Hey guys, good morning, welcome to my new vlog. ଆଶା କରୁଛି ତମେ ସବୁ ଭଲ ଥିବ। ସୋ ବେସିକଲି ଗାଇସ୍, ଏଇଟା ଟିକେ ଉପରକେ ଆସିଛେ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି, କାଁ କରି ଆଜି ବହୁତ ଶୀତ କରୁଥିଲା। ତ ମୁଇଁ 10 ବଜେ ତକ କମ୍ ସେ କମ୍ ବେଡ଼୍ରେ ହେଇଥିଲି, ବାହାରି ନାଇଁ, ବ୍ରସ୍ ଫ୍ରସ୍ କରି ସାରିଥିଲି ତ 9 ବଜେ ଉଠିକିରି। ତ ହେଥିର୍ଲାଗି ବୋଲିକିରି ଆଜି ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛେ, କାଁ କରି ବହୁତ ଜାଦା ହିଁ ଶୀତ କରୁଛେ 2 ଦିନ ହେଲା। ତମେ ଜାଣିପାରୁଥିବ, ତମେ ବି ଫିଲ୍ କରୁଥିବ କେତେ ଶୀତ କରୁଛେ ଯେ। ତ ଏଇଟା ଟିକେ ରାହାତ ଉପରକେ ଆସିଛେ, ଖରା ଟିକେ ସେକି ୟା କାଣା ବସନ୍ କି ଇଞ୍ଚେ ଖରା ତାପି ଯେନ୍ଟା ବି ବୋଲିପାର କହିପାର। ତ କମେଣ୍ଟ କରିକି ବତାବ କେନ୍ଟା ଆଇছে ଆକ୍ଚୁଆଲି ଅରିଜିନାଲଟା। ସୋ ବେସିକଲି ଏଇଟା ଆଇଛେ ଉପରକେ, କିନ୍ଦ୍ରା ବୁଲା କରମି, ଦେନ୍ ତାପରେ ତଲକେ ଯାଇକିରି ପଢ଼ାପଢ଼ି ବି ଷ୍ଟାର୍ଟ କରବାର ଅଛି। କାଲି ତ ଗଲି ହେତ୍କି ଦୂର, ବହି ପତ୍ର ବି ଆନିକିରି ଆଇଛେ, ତ ପଢ଼ାପଢ଼ି ବି ତ ଷ୍ଟାର୍ଟ କଲେ ଯାଇ ଯାହା ହେଲେ ବି। ସୋ ଦେଖୁ କେନ୍ତା ରହୁଛି ଯେ। ବେସିକଲି ଗାଇସ୍, ରାହାଦେ ବାଜିଛେ 12 ଆଉ ପଢ଼ା ଷ୍ଟାର୍ଟ କରମି ଭାବୁଛି। ଆକ୍ଚୁଆଲି ଏତେ ବେଲେ ତକ ନା ମୁଇଁ ସେ ବହି ପତ୍ର ଖୋଜୁଥିଲି, ମୋର ଆଖରଟା ମାନେ କେଉଁ ଥିଲା ଏ ସବୁ। ଦେନ୍ ତାପରେ କାଲି ଯେନ୍ ଜାଣା ଆଇଛେ ଦେଖୁଥିଲି, ଆଉ କେନ୍ ପେପର୍ନୁ ଷ୍ଟାର୍ଟ କରମି, କେନ୍ଟା ଷ୍ଟାର୍ଟ କରମି, ସେଟା ଭାବିକିରି ଚେକ୍ କରୁନ୍ କରୁନ୍ ବାଜିଗଲା, ଏତେ ଟାଇମ୍ ହେଇଗଲାନ। ଆଉ ରାହାଦେ କାଣା ପଢ଼ି ହେବା? ଆଉ ସେଟା ଗାଧି ଯିମି, ଗାଧିକିରି ଆଇଲେ ଖାଏମି, ଦେନ୍ ତାପରେ ଷ୍ଟାର୍ଟ କରମି। ଦ୍ୱିପହରେ ପଢ଼ବାରଟା ଟିକେ ଉଣ୍ଡିକିରି ବେଲେ ଜଷ୍ଟ ଟିକେ ରେଷ୍ଟ କରମି, ଦେନ୍ ତାପରେ ପଢ଼ା ଷ୍ଟାର୍ଟ କରମି। ଆଉ ମନେ ପଢ଼ା ପଢ଼ବା ବାବୁ ବିଲକୁଲ ବି ନୁହେଁ ପଢ଼ା। ତାହେଲେ ମୋର ସେକେଣ୍ଡ ଇୟର୍ କୋର୍ସ ଆକ୍ଚୁଆଲି ମୋତେ ଆଗରୁ ପଢ଼ି ଦେବାର ଥିଲା, ବଟ୍ ନା ପଢ଼ିନ ବୋଲେ ବହୁତ ରାହାତି ଘିଚା ପଡ଼ବା ମୋତେ, ପୁରା ଲୋଡ଼ ପଡ଼ିଯିବା ଏଥିର ଉପରେ। ରାହାତି 6 ମାସ 5 ମାସ ଅଛି ମୋର ପାଖେ ଟାଇମ୍, 5 ମାସ ଭିତରେ ମୋତେ ଘିଚବାର ଅଛି ସବୁ ବର୍ଷକର କୋର୍ସ ବୋଲେ କେମିତି କରମି କି ଜିନିଷ, ବଟ୍ କରବାର୍କେ ପଡ଼ବା। ଆକ୍ଚୁଆଲି +3 ବେଲେ ତ କହିଛୁ ହେନ୍ତି ସେମିଷ୍ଟାର ମାନଙ୍କରଟା 6 ମାସର କୋର୍ସ 2 ମାସେ 2.5 ମାସେ ବି କହିଛୁ, ବଟ୍ ରାହାତ ହେ ସ୍ପିରିଟ୍ ଅଛେ କି ନାଇଁ କି ଜିନିଷ ଲିଭି ଗଲାନ ମତେ ଲାଗୁଛି ସେ ଜିନିଷଟା। ତ ଦେଖ, ସେ ଜିନିଷକେ ଫେର୍ ଚଲାବାର ଟ୍ରାଏ କର୍ମା ଆଉ ଷ୍ଟାର୍ଟ କର୍ମା। ଆଉ ଯେଉଁ ଦେଖି ଆମେ ଯୋଉ ଘରେ କାଁ କାଣା ସବୁ କରୁଛନ୍ତି। ସୋ ଗାଇସ୍, ଫିଲହାଲ ମା ଏନୁ କାଁ କାଣା ବନଉଛେ, କାଣା ବନେଇଛ ଆଜ୍ କାବୁ?
ଫୁଲକୋବି।
ଆଉ?
ଡାଲି, ପାତଲଘଣ୍ଟା ଖଟା, ଖିରି, ପୁରୀ, ରସବରା, ଏଇଟା ଚନା ଆଲୁ ମାଖନ ଟିକେ ରାନ୍ଧମି।
ଫେର୍ ଚନା ଆଲୁ ମାଖନ?
ହଁ, ଟିକେ ଯୁଡ଼େ ତରକାରୀ କରୁଛି।
ମୋର ସଲାଡ ଟିକେ ବନେଇଦେବୁ।
ସଲାଡ କର୍ମା।
ଦେ, ହାତ ଦେ, ହାତ ଦେ, ଦେ ହାତ ଦେ। ନୁହେଁ ସେଟା ଖାଇବାଟା ଏଟା। ଆସିଛି ଦେଖିଆ। ଆ ଆ ଆ।
ହଁ, ହେ କୁକୁର ଆଇଲେ କାଁ କରମା?
ତୁ ଦେସୁ କାଇଁ ଖାଇବାଟା ନା ତ?
ଯାଉ।
ଆରେ ଅଟକେଇ ଦେବୁ କାଇଁ? ଭୋକ କରୁଛି ଆଉ ଜୁଗିছে କେତେବେଳେ ଦେଇନେ।
କାଁ ଦେମି?
ଜାଣା ହେଲେ ଦେଇନେ, ଭାତ ଦେବୁ, ଜାଣା ଦେବୁ ଦେଇନେ।
ଭାତ ନାଇଁ ଦିଆ ରେ।
ଜୁଗିଛେ। ସେ କାଲୁ ବି ଦେଖି ପକା ପଲେଇ ଆବାର ଦେଖିକିରି। ତ ଆଜିକା ଝୁଟି କାଁକେ ନା ଦିଏ ପହଲା ବତ।
ସଂକ୍ରାନ୍ତି ବୋଲୁଥିଲେ ଯେ ଗୁରୁବାର ସଂକ୍ରାନ୍ତି ବୋଲୁଛି ଯେ ହେଥିଲାଗି ନାଇଁ ଦଉ ବୋଇଲେ।
ଆଉ ପୂଜା କେତେବେଳେ କଲନ?
ସକାଳୁ।
କେତେ ବଜେ?
5 ବଜେ ହେଲାନ।
5 ବଜେ ପୂଜା ସରିଗଲାନ ସଂକ୍ରାନ୍ତି ବୋଲିକରି।
ହଁ।
12 ବଜେ କରବାର କଥା ସଂକ୍ରାନ୍ତି, କାଲିର ଦିନଟା ଆଜି ସଂକ୍ରାନ୍ତି ଷ୍ଟାର୍ଟ ହେଇଗଲା ଆଜି।
କିଏ ଆନେ କେତେ କାଣା ସଂକ୍ରାନ୍ତି ଲାଗୁଛି କି ସରଲାନ କାଣା।
ବୋଲେ କାଁ କାଣା ଭୋଗ ଲଗେଇଛ କହ। ଆଜ ତମକୁ ବହୁତ ଟପ୍ ଟପ୍ କ୍ୱେଶ୍ଚନ୍ ପଚରା ହବା।
ପୁରୀ, ଖିରି, ମୁଗ ବରା।
ହେଇଗଲା। ହଁ।
ଆଉ ଏତ୍କି ଲଗେଇଛନ୍ ଆଉ।
ହଁ, ହେତ୍କି କହୁନ୍। ଆଗକେ ବତଉନ୍ କି ଆଜ କାଁ କାଣା ଖାଇବାର୍ କାଁ କାଣା ବନେଇଛନ୍?
ଅରୁଆ ଭାତ, ଡାଲି, ଫୁଲକୋବି ତରକାରୀ, ଆଲୁ ମାଖନ ଚନା ତରକାରୀ। କେବେ ବହୁତ ମାସ ପରେ।
ଆଉ କାଣା? ଆଉ କାଣା?
ଆଉ ଖଟା, ଖିରି, ଡାଲି,
ହଁ, ଆଉ? ହଁ, ଆଉ? ଆଉ? ହେତ୍କି।
ସାଲାଡ ବନା ହବା ଫେର୍।
ଆଚ୍ଛା। ଗାଇସ୍, ରାଇଟା ଗାଧି ଗୁଧା କରି ଆଇଲି ଆଉ ଖାଇ ବସିଛେ। ଆଉ ମୋର୍ ମା କେନ୍ସି ଦି ଆଜି ନୁନ୍ ନା ଲଗେଇ। ବହୁତ ବଢିଆ କାମ କରିଛି। କେନ୍ସି ନୁନ୍ ନା ଦେ। ଏ ମା, ଏଇଟା ଟିକେ ଦେ ତ, ନୁନ୍ ଟିକେ ଦେ।
ମୁଁ ଟିକେ ଦେଖିଦେମି ଦେ।
ଯେ ଭାତ ଦେଇନା ନୁନ୍ କେମିତି ଦେବୁ?
କେନ୍ତା କରି ଖାଇବେ ଗଲେ?
ଡାଲି
ବାପା ଘରକୁ ଦେଇ ଦେଇଛନ୍ ସେମାନେ, ନୁନ୍ ବି ନାଥନ୍ ରାଜରାମ ନୁନ୍ ଟିକେ ଆନବ ବୋଲବ।
ତରକାରୀ ନୁନ୍ ନାଇଁ ଲାଗି, ଡାଲି ଲାଗିଛି।
ଡାଲି ଦିଆ ହେଇଛି।
ଡାଲ ବି ପାଇଞ୍ଚିଆ ଲାଗୁଛି, ଆଉ ଟିକେ ନୁନ୍ ଦେ।
ଏ ଲୋଟ ଫୁଲକୋବି କୋବି ନୁନ୍ ନାଇଁ ଦେବ।
ଆଉ
ଏ ନୁନ୍ ଦେ ରେ, ଆଉ ଦେ।
ଦେବେ ନା ମାନେ।
ନୁନ୍ ଦେ।
ଦେବେ କହିନ ତ ଗଲା ପଠି।
କହିନି ତା ନୁନ୍ ନାଇଁ ନା ବୋଲିକିରି।
ହଁ।
ଆଉ ଟିକେ ଦେ।
ନୁନିଆ ହେଇଯିବା ଏଇଟା। ଏଇନେ ଦିଆ ହେଇଛି ନା।
ଇ ଦେ ଦେ, ଭାତ ଟିକେ ଦେ।
ତ ସେ ଜାଣିଲେ ତ ନାଇଁ ଖାଇବ।
ନାଇଁ, ଡାଲି ନୁନ୍ ପଡ଼ିଛି ହୋ।
ମତେ ନା ଲାଗଲା ଏନ୍ତା ଲାଗୁଛି ହୋ, କମ୍ ପଡ଼ିଥିବ।
ନୁନ୍ ଦିଆ ହେଇଛି। ଡାଲି
କମ୍ ଦିଆହେଇଛି ଡାଲି।
କମ୍ ଦିଆ ହେଇଛି, କମ୍ ଦିଆ ହେଇଛି।
ଡାଲିଟା ଚାପଲି ଆଉ ଦେଲି।
ଖାଇ ବସଲ ନା ବେଲ।
ବେସିକଲି ଗାଇସ୍, ରାହାତ ଏଇଟା ମା ମୋର୍ ଲାଇନ୍ ଦେଇଛନ୍ ମୁଢ଼ି ଆଉ ମୁଗଫଲି ଟିକେ ଆଣିଛନ୍, ଦେଇ ଦେଇଛନ୍ ସେ ଭିତରେ। ତ ଭାଜି ଦିଅ ବୋଲି ଯେ ତେଲ ଜହଇ ଆସି ତୁଇ ମନା କର ସେଥି ନା କରି ବୋଇଲି। ତ ଆକ୍ଚୁଆଲି ମୁଇଁ ଆଜି ଦ୍ୱିପହରେ ଖାଇ ଖୁଆ ସାରିଲି ଟିକେ ବୋଲା କି ତାପରେ ସେ ୟୁଟ୍ୟୁବରେ ଭିଡ଼ିଓ ମାନେ ଦେଖି ବସଲି, ଇନଫର୍ମେସନ୍ ମୋର ପଢ଼ା ରିଲେଟେଡ୍ ଭିଡ଼ିଓ ମାନେ ଦେଖି ବସଲି ଆଉ ଟିକେ ଟିକେ ନୋଟ୍ ଡାଉନ୍ କରି ବସଲି ଆଉ ହେନ୍ତି ମୋର୍ ଡାଟା ଖତମ ବି ହେଇଗଲା ଜିନିଷ। ତ ଆଜିକା ମୁଁ ଫାର୍ଷ୍ଟ ଟାଇମ୍ ମୋର୍ ଡାଟା ପଢ଼ା ଲେଖାତି ସରିଗଲା। ନା ତ ୱେବ୍ ସିରିଜ୍ ନା କାଣା ଦେଖିକି ସରିଛି, ମୋ ଡାଟା ହେନ୍ତି ସରିଗଲା ଆଜକା। ଆଉ ମୋର୍ ମୁଡ଼୍ ବି ଏମିତି ବଥଉଛି ଆଜି ଜବ୍ ହେଲେ ହେନ୍ତା ଟିକେ କଣ୍ଟିନ୍ୟୁଅସଲି ଘାଟି ହେଇଗଲି ଯେ ହେଥିର ଉପରେ ବେଲେ ମୋର ମୁଡ୍ ବି ବଥଉଛେ। ସେଥିର୍ଲାଗି ବୋଲେ ଟିକେ ଅମୃତାଞ୍ଜନ ଟିକେ ଲଗେଇଛେ ଆଉ ରାହାଦିନା ପଢ଼ବା ଥାଇ ଦିଅ ବୋଲଛେ, ତ କାଲକା ପଢ଼ମାନ କେନୁ ପଳେଇ ଯାଉଛି ଯେ ବୋଲି। ଗାଇସ୍, ମୋର ମୁଡ୍ ଏନ୍ତରୁ ବଥଉଛେ ତ ବିଲକୁଲ ସହି ନାଇଁ ହେବାର୍, ପୁରା ବିରକ୍ତ ଲାଗିଯାଉଛି। ଫିର୍ ବି ବ୍ଲଗିଂ ତ କରବାର୍ ଲାଗି ପଡ଼ବା, କାଲ ଭିଡ଼ିଓ ପୋଷ୍ଟ କରବାର ଅଛି। ତ ରାହା ଏଇଟା କାହିଁ ଗଲା ହୋ ଦାଦା ହେଟା?
କଫି ଆଣି।
ଇ 8 ବଜେ କଫି ଘିନି ଆସନ୍ ରେ। ହେଁ କାମୁଆନ ଦେଖ, 8 ବଜେ ଘିନି ଯାଇଛି, 8 ବଜେ, ରାତିର 8 ବଜେ ଖାଇ ପିଇକିରି ଶୋଇଲା ଟାଇମ୍। ରାତି କାଁ କଫି ପିଇବା ଜରୁରୀ ହେ? କାଲି କେନ୍କେ ପଲଉଥିଲା ହେ। ଦେଖ ତ, କାଁ କରବ କହ, ରାତିରେ ହେଇଯାଇଛି ଏଟା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଥକି।
ଯେତେବେଲେ ଯେନ୍ତା ମନ।
କାଣା ବନଉଛ? ଆଲୁ?
ଆଳୁଦମ।
ଆଲୁ ଦମ ଆଉ ରୁଟି।
ଦମ ଆଲୁ।
ସମସ୍ତେ ରୁଟି କି ଫେର୍ ଭାତ ରାନ୍ଧଲ?
ଆମେ ପରଠା, ତୁମେ ରୁଟି।
ଠିକ୍ ଅଛି, ପରଠା ଆଉ ରୁଟି ବନା ହେଇଛି। ଆଉ ମୁଡ୍ ତ ପୁରା ଫାଟିଗଲା ମତେ ଯୋ ବହୁତ ରେସ୍। ଆଉ ମା ଆଉ ମାମା ଇନୁ ବସିଛନ୍। କଫି କେତେ ଘିନିଗଲା କହେମି? ତମେ କପ୍ ବାହାର କରିଛ ନି? କପ୍।
କପ୍ ସେ କଣ ବାହାର କରିছে?
ହଁ, ମତଲବ ଇ କପ୍ ଦେଖିକିରି କଫି ପିଇବାର ମନ ଲାଗଲା।
ନାଇଁ, ଆକ୍ଚୁଆଲି କଫି ପିଇବି ବୋଲି କପ୍ ବାହାର କର ବୋଲି ଆଉ ଖାଇଲା ବୋଲି କଫି ପିଇବି।
ଯେ ଗୁଟେ କପ୍ ଥିଲା କି ଆଉ ଅଛି?
ଗୁଟେ ସେଟ୍ ଥିଲା, ଗୁଟେ ନଥିଲା କଫି ମଗ।
ଗୁଟେ ସେଟ୍ କି ଗୁଟେ?
ମଗ ଏ, ଗୁଟେ ମଗ ଏ ଖାଲି।
ଯେ ଏଡ଼କି ଦେଖି ଗିଫ୍ଟ ମିଳିଥିଲା।
ଗିଫ୍ଟ ମିଳିଥିଲା।
କପ୍ ମଗ ଦେଖି ପକାଲୁ ଯେ ହେଥିରେ ପିଇ ଗଲୁ ନି, ସତ୍ କହ। ଏ ଘର ଘର ଅଟକ, ଟିକେ ଅଟକ।
ଡାଲଗୋନା କଫି ବନାବା।
ନାଇଁ, ଡାଲଗୋନା ଭାତ ବନାଅ।
ଡାଲମା ଭାତ ବୋଲছি ଖାଉଛ, ହେଥିରେ ବୋଲିକିରି କଫି ପିଇମି ପାଇଲା।
ଗୁରୁବାର ଲାଗି କଫି।
ଗୁରୁବାର ଲାଗି କ୍ୟା କଫି? कोई ଲଜିକ है?
ଆମେ ଗୁରୁବାର ଦିନ କଫି ପିଇଛୁ।
ସେ ହର୍ଷ ବେନିୱାଲ ଭିଡିଓ ମି ତାଲି ଯିବା, ଯେନ୍ ଭିଡିଓ ଦେଖବାର ଆଗରୁ ଲଜିକ ଭୁଲି ଯିବ ବୋଲଥିସି ଏନ୍ତା।
ଗୁରୁବାର ଦିନ ଆମେ କଫି ପିଇଛୁ। ହେନ୍ତା ଆମର କି ଘରକେ ବାହାରେ ଢୁକବା ବେଳେ ଲଜିକ ଦିମାଗ ସବୁ ଠିକ କରି ଢୁକବ।
ବିନା ଲେସୁନ ପିଆଜ ବାଲା କଫି।
ତମେ ସତ ପାଗଳ ହେଇଗଲ ନା ଆଜକାଲ ବୋଲେ।
ନାଇଁ ଶୁଣ, ଗୋଟେ ଲୋକଟେ ଗୋଟେ ମଞ୍ଚୁରିଆନ ଫାଷ୍ଟଫୁଡ ଦୋକାନ କେ ଗଲା ଆର ବିନା ପିଆଜ ରସୁଣ ବାଲା ମତେ କାଣା ଗୋଟେ ଦେ ବଏଲା ବୋଲେ ସେ ଲୋକ ତାହେ କାଣା ଦେଇଥିବା?
ହଁ,
ବିନା ପିଆଜ ଲେସୁନ ବାଲା କାଣା ଦେଇଥିବା? ମ୍ୟାଗି।
ଦାଲ ଦେଇଥିଲା ତାକେ ହେଲା।
ଅଣ୍ଡା ଆମଲେଟ।
ଅଣ୍ଡା ଆମଲେଟ ପିଆଜ ପଡସି।
ନାଇଁ, ପକାଲେ ବି ଚଲବ, ଅଣ୍ଡା ପୋଚ ବି ଦେଇପାରବ।
ସିଝାଲା ଅଣ୍ଡା ତ best.
ସିଝାଲା ଅଣ୍ଡା ତ best.
So guys, this is the next day. ଆଉ ମୁଇଁ ଆଜିକା ଉଠୁନ୍ ସାର୍ ବ୍ଲଗ ଏଡିଟ୍ କରି ବସଲି ଆଉ ରାହାତ ଏଟା ଲାଷ୍ଟ ପାର୍ଟ ରେକର୍ଡ କରିଛେଁ। ଏଡିଟ୍ କରିକି ବେଲେ ଲାଷ୍ଟ ପାର୍ଟ ଏଡିଟ୍ କରିଦେମି ଆଉ ରେଣ୍ଡର କରି କରି ପୋଷ୍ଟ କରିଦେମି ଭିଡ଼ିଓକେ। 2 ବଜେ ପଲେଇ ଆଇବା, ତ ବିଲକୁଲ ବି ଦେରି ନା ହୁଏ। ଆଉ ବେସିକଲି ରାତି ମୋର ଏନ୍ତା ମୁଡ୍ ଦୁଖାଲା ଯେ ମୁଇଁ ବିଲକୁଲ ବି ସୁଟ୍ କରି ନା ପାରିଲି ବ୍ଲଗ ଆଉ ବହୁତ କଡ଼ା ହେଇଗଲା। ମୋତେ ମେଡ଼ିସିନଟେ ଖାଇବାର୍କେ ପଡ଼ଲା। ୟାର ଯାଉଛନ୍ କଲେ କଲେ। ତ ନେକ୍ସଟ ବ୍ଲଗ୍ରେ ଦେଖବ ହେଟା କେନ୍କି ଯାଉଥିଲେ ଯେ ସେ। ସୋ ଠିକ୍ ଅଛି ଗାଇସ୍, କାଲି ଭେଟ ପଡ଼ମା ନୂଆ ବ୍ଲଗ୍ରେ। So bye guys, take care, see you in the next vlog.
My heart's a stereo. It beats for you, so listen close.
Goodbye to you all.